ଅସୁସ୍ଥତା ସତ୍ତ୍ୱେ କୁଜଙ୍ଗରେ ପହଞ୍ଚିଲେ ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ। କୁଜଙ୍ଗ ବ୍ଲକ ପଡ଼ିଆରେ ଆୟୋଜିତ ପୁଣି ନବୀନ ସାଧାରଣ ସଭାରେ ଡକ୍ଟର ରାଉତ ଏକ ହ୍ୱିଲ୍ ଚେୟାରରେ ଆସି ସଭା ପାଖରେ ପହଞ୍ଚିଲା ପରେ ତାଙ୍କୁ ତାଙ୍କ ସମର୍ଥକମାନେ ଶ୍ରଦ୍ଧାର ସହ ପାଛୋଟି ନେଇଥିଲେ। ଦୀର୍ଘ 50 ବର୍ଷ କାଳ ମୁଁ ଆପଣଙ୍କ ସହ ରହିଲି। ଚାକିରି ଛାଡ଼ି ରାଜନୀତିରେ ବିଜୁବାବୁଙ୍କ ପ୍ରେରଣାରେ ଆସିଲି। ଆଉ ଆଜି ଅସୁସ୍ଥତା ସତ୍ତ୍ୱେ ମଧ୍ୟ ମୁଁ ସମ୍ଭାଳି ରହିପାରିଲି ନାହିଁ। ଆପଣଙ୍କ ସହ ଟିକେ ଦେଖା ହେବ ବୋଲି ଧାଇଁ ଆସିଲି। ନବୀନ ବାବୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ଆଉ ତୁମେ ମୋ ଜାଗାରେ ମୋ ପୁଅ ସମ୍ବିତକୁ ବସେଇଛ। ତାଙ୍କୁ ସମର୍ଥନ ଦିଅ ବୋଲି ଡକ୍ଟର ଦାମୋଦର ରାଉତ ଆଜି ସାଧାରଣ ସଭାରେ ଲୋକଙ୍କୁ ଉଦ୍ବୋଧନ ଦେଇଥିଲେ। ଅନେକ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶେଷରେ ଡକ୍ଟର ଦାମୋଦର ରାଉତ ଆଜି ଅସୁସ୍ଥତା ସତ୍ତ୍ୱେ ମଧ୍ୟ କୁଜଙ୍ଗରେ ପହଞ୍ଚି ସାଧାରଣ ସଭାରେ ଯୋଗ ଦେଇଥିବା ବେଳେ ଏହାକୁ ନେଇ ସ୍ଥାନୀୟ କର୍ମୀଙ୍କର ମନୋବଳ ବଢ଼ିବ ନିଶ୍ଚୟ। କୁଜଙ୍ଗରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ମୋ ସାମ୍ନାରେ ସମବେତ ବିପୁଳ ସଂଖ୍ୟାରେ ଉପସ୍ଥିତ ଭାଇ ଓ ଭଉଣୀମାନେ, ଆପଣମାନେ ନିଶ୍ଚୟ ଆଗରୁ ଶୁଣିଥିବେ ମୋ ଦେହ ବହୁତ ଅସୁସ୍ଥ। ତେଣୁ ଏଠିକି ମୁଁ ନିର୍ବାଚନ ସଭା କରିବାକୁ ଆସିନାହିଁ। ମୁଁ ତ ନିଃସନ୍ଦେହରେ କହୁଛି ଯେ ଓଡ଼ିଶାର ରାଜନୈତିକ ସ୍ଥିତି ଯାହା ଅଛି, ଆଗାମୀ 12 ମସିହାରେ ପୁଣି ଯେତେବେଳେ ନିର୍ବାଚନ ହେବ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ବିପୁଳ ସଂଖ୍ୟାରେ ଓଡ଼ିଶା ନେଇ ଆସିବ। ମୁଁ ତ କଥା ଆରମ୍ଭ କରିବା ପୂର୍ବରୁ କହିଥିଲି ଯେ ମୁଁ କୁଜଙ୍ଗରେ ରାଜନୈତିକ ସଭା କରିବାକୁ ଆସିଲି। ଦୀର୍ଘ 50 ବର୍ଷର ସମ୍ପର୍କ, ତାକୁ ନେଇକରି ମୁଁ ବର୍ତ୍ତମାନ ଅସୁସ୍ଥ ଅବସ୍ଥାରେ ଅଛି ଏବଂ ସେଇ ଲୋକମାନଙ୍କୁ, ଆପଣ ଲୋକମାନଙ୍କୁ ଥରେ ଦେଖିବି, ସେମାନେ ମୋତେ ଦେଖିବେ, ସେଇଥିରେ ଆତ୍ମସନ୍ତୁଷ୍ଟି ଆସିବ। ସେଇଥିରେ ମୁଁ ଆସିଲି। ସାମ୍ବାଦିକମାନଙ୍କର ଖିଅ ବାହାର କରିବା ତ ଅଭ୍ୟାସ ଅଛି। 6 ବର୍ଷ ମୁଁ କିଏ ସେଠି 6 ବର୍ଷ କାଳ ମୋତେ ଦଳରୁ ନିଲମ୍ବନ କଲା ପରେ ହଠାତ୍ ନବୀନ ପଟ୍ଟନାୟକ ତାକୁ ଉଠେଇ ନେଲେ। ସେଥିପାଇଁ ମୁଁ ତାକୁ ଧନ୍ୟବାଦ ଦେଉଛି। ଏଇଥିପାଇଁ ଧନ୍ୟବାଦ ଦେଉଛି, ମୋର ହଜିଯାଇଥିବା ସମ୍ପଦକୁ ସେ ମୋତେ ଫେରେଇ ଦେଇଛନ୍ତି। ସେଇ ମୋର ଯଥେଷ୍ଟ। ମୋର କିଛି ପାଇବାର ନାହିଁ, ମୋର କିଛି କହିବାର ନାହିଁ। କେବଳ ତାଙ୍କର ବଦାନ୍ୟତା ପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ଆଜି ଆପଣମାନେ ଦେଖିଥିବେ, ସାରା ଓଡ଼ିଶାରେ ଗୋଟେ ନିଆରା ସ୍ଲୋଗାନ ଦିଆହେଲା, ପୁଣି ଥରେ ନବୀନ। ତାର ମାନେ କ'ଣ? ତାର ମାନେ ହେଉଛି ଆମେ ବିଜୁ ଜନତା ଦଳ ସମସ୍ତ କର୍ମୀ ଆଜିଠାରୁ ଶପଥ ନେବା ଯେ ପୁଣି ଥରେ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବେ କିପରି ଶପଥ ନେବେ ଏବଂ ବିଗତ ନିର୍ବାଚନରେ 2019 ପାରାଦୀପ ନିର୍ବାଚନ ମଣ୍ଡଳୀର ବାସିନ୍ଦା। ତେଣୁ 36ଟା ପଞ୍ଚାୟତରୁ ଆଜି ଡକା ହେଇଥିଲା ଏବଂ ସେହି ପରିପ୍ରେକ୍ଷୀରେ ଏ ମାଟିର ବରପୁତ୍ର ଆପଣ ଜାଣିଥିବେ ଡକ୍ଟର ଦାମୋଦର ରାଉତ, ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦୟ ତାଙ୍କ ନିଲମ୍ବନ ଆଦେଶ ମଧ୍ୟ ପ୍ରତ୍ୟାହାର, କିନ୍ତୁ ସିଏ ତା ପରେ ପରେ ତାଙ୍କ ଦେହ ଅସୁସ୍ଥ ଥିଲା, ସେ ଆସିପାରି ନଥିଲେ।